ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ତାଲାବନ୍ଦ ବେଳେ ପ୍ରେମ, ଧରିଲା ପୋଲିସ। ତାଲାବନ୍ଦ ସମୟରେ ଘରୁ କେହି ବାହାରି ପାରୁନାହାନ୍ତି। ମାତ୍ର ଏଭଳି ଏକ ପରିସ୍ଥିତିରେ ପୋଲ ତଳେ ବସି ପ୍ରେମାଳାପ କରିଥିବା ବେଳେ ଦୁଇଯୋଡ଼ା ପ୍ରେମୀ ଯୁଗଳଙ୍କୁ ଧରିଛି ଶହୀଦନଗର ଥାନା ପୋଲିସ। ମାସ୍କ ନାହିଁ କିମ୍ବା ସାମାଜିକ ଦୂରତା ନାହିଁ, ପାଖାପାଖି ବସି ନିଜ ନିଜ ଭିତରେ ହଜି ଯାଇଥିବା ବେଳେ ଦୁଇ ଜଣ ଯୁବତୀ ଓ ଦୁଇ ଜଣ ଯୁବକ ପିସିଆର୍ ଭ୍ୟାନ୍ ହାବୁଡ଼ରେ ପଡ଼ିଯାଇଛନ୍ତି। ଉଭୟ ଯୁବତୀ ସାବାଳିକା ହୋଇଥିବାରୁ ପିଆର୍ ବଣ୍ଡ ବଳରେ ସେମାନଙ୍କୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ଯୁବକ ଦ୍ୱୟ କେଦାରପଲ୍ଲୀ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଯୁବତୀ ଦ୍ୱୟ ବାଲିଅନ୍ତା ଥାନା ଅଞ୍ଚଳର ବୋଲି ପୁଲିସ କହିଛି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। କ୍ରିକେଟ ଖେଳ ବେଳେ ଗଣ୍ଡଗୋଳ, ନାବାଳକ ବ୍ୟାଟ୍ରେ ପିଟିବାରୁ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଞ୍ଚଳରେ ବ୍ୟାଟ୍ରେ ପିଟି ଜଣେ ନାବାଳକକୁ ଆଉ ଜଣେ ନାବାଳକ ମାରିଥିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା ବେଳେ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗାଁରେ କେତେକ ଛାତ୍ର ଆମ୍ବ ତୋଟାରେ କ୍ରିକେଟ ଖେଳୁଥିଲେ। ଖେଳ ଚାଲିଥିବା ବେଳେ କୌଣସି କଥାକୁ ନେଇ ପିଲାମାନଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହି ସମୟରେ କ୍ରିକେଟ ଖେଳୁଥିବା ନାବାଳକ ସଞ୍ଜୟ ବେହେରା ସେଠାରେ ବସିଥିବା ନାବାଳକ ବିଭୁ ସେଠୀକୁ ବ୍ୟାଟ୍ରେ ପିଟିଥିଲା। ସଞ୍ଜୟ ବିଭୁର କାନ ପାଖରେ ଜୋରରେ ଆଘାତ କରିଥିଲା। ଏହା ଫଳରେ ଘଟଣାସ୍ଥଳରେ ହିଁ ବିଭୁର ମୃତ୍ୟୁ ଘଟିଥିଲା। ଏଥର ଦେଖିବା ପରବର୍ତ୍ତୀ ଖବର। କରୋନାର ମୁକାବିଲା ପାଇଁ ଭାରତରେ ଆରମ୍ଭ ହେବ ରକ୍ତ ପ୍ଲାଜମା ଚିକିତ୍ସା। କରୋନା ଭାଇରସର ଚିକିତ୍ସା ପାଇଁ କୌଣସି ଔଷଧ ବାହାରି ନଥିବା ବେଳେ ଏହାର ମୁକାବିଲା ପାଇଁ ଗବେଷକମାନେ ଭିନ୍ନ ପ୍ରକାର ଅଭିନବ ଉପାୟ ଗ୍ରହଣ କରିଛନ୍ତି। ଏପରି ଏକ ଉପାୟ ହେଉଛି ସୁସ୍ଥ ହୋଇଥିବା ବ୍ୟକ୍ତିର ବ୍ଲଡ୍ ପ୍ଲାଜମା ରୋଗୀ ଶରୀରରେ ପ୍ରବେଶ କରାଇବା। ଏପରି ପରୀକ୍ଷଣ ଭାରତରେ ମଧ୍ୟ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଜଣେ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବା ପରେ ତା ଶରୀରରେ କରୋନା ପ୍ରତିରୋଧ କରିବାର କ୍ଷମତା ସୃଷ୍ଟି ହୋଇଥାଏ। ଏଣୁ ଏହି କ୍ଷମତା ଥିବା ରକ୍ତକୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରୟୋଗ କଲେ ସମ୍ପୃକ୍ତ ରୋଗୀର ପ୍ରତିରୋଧ କ୍ଷମତା ବୃଦ୍ଧି ପାଇଥାଏ। ଏହି ସିଦ୍ଧାନ୍ତକୁ ଭିତ୍ତି କରି ଏହି ପ୍ରୟୋଗ କରାଯାଇଛି। ଏଥର ଦେଖିବା ପରବର୍ତ୍ତୀ ଖବର। କୋଭିଡ-19 ଟେଷ୍ଟ ପାଇଁ ଆଜିଠୁ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ନମୁନା ସଂଗ୍ରହ ଆରମ୍ଭ। ରାଜଧାନୀରେ ପାଞ୍ଚଟି ସ୍କୁଲରେ ମେଡିକାଲ ଟିମ୍ ସନ୍ଦିଗ୍ଧଠାରୁ ନମୁନା ସଂଗ୍ରହ କରୁଛନ୍ତି। ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଶହୀଦନଗର ସରକାରୀ high school, Gandamunda UG high school, Nayapalli Mumtaz Ali high school ଏଥିପାଇଁ ବ୍ୟବସ୍ଥା କରିଛନ୍ତି। ମେଡିକାଲ ଟିମ୍ର ଏପରି ନମୁନା ସଂଗ୍ରହ ଓ ଟେଷ୍ଟ ପ୍ରକ୍ରିୟା 17 ତାରିଖ ଯାଏଁ ଚାଲିବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା, ଅପରାହ୍ନ 3ଟାରୁ 5ଟା ଯାଏଁ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯିବ। ଏଥର ଯିବା ପରବର୍ତ୍ତୀ ଖବରକୁ। ଲକଡାଉନ ଉଲ୍ଲଂଘନ କରି ନମାଜ ପାଇଁ ମୁର୍ଶିଦାବାଦ ମସଜିଦରେ ଗହଳି, 50 ଜଣଙ୍କ ବିରୁଦ୍ଧରେ ଏଫଆଇଆର୍। ଲକଡାଉନ ଉଲ୍ଲଂଘନ କରି ମୁର୍ଶିଦାବାଦ ଜିଲ୍ଲାର ଏକ ମସଜିଦରେ ଶୁକ୍ରବାର ନମାଜ ପାଇଁ ଗହଳି କରିଥିବା ଲୋକଙ୍କ ମଧ୍ୟରୁ 50 ଜଣ ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ପଶ୍ଚିମବଙ୍ଗ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରି କରିଛି। ପ୍ରାପ୍ତ ସୂଚନା ଅନୁସାରେ, ନମାଜ ପଢ଼ିବାକୁ ମୁର୍ଶିଦାବାଦ ଅନ୍ତର୍ଗତ ଗୋପୀପୁର ମସଜିଦରେ ଶହ ଶହ ଲୋକ ଏକତ୍ର ହୋଇଥିଲେ। ଫଳରେ ଲକଡାଉନର ନିୟମ ଉଲ୍ଲଂଘନ କରିଥିଲେ। ଏହାଛଡ଼ା ସେମାନଙ୍କ ମଧ୍ୟରୁ କେହି ସାମାଜିକ ଦୂରତା ନିୟମ ପାଳନ କରୁନଥିଲେ କି ମାସ୍କ ପରିଧାନ କରିନଥିଲେ।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।